ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ ଆଉ ଆମେ ବି ବହୁତ ଭଲ୍ ଅଛୁଁ। ତ ଏଇଟା ଥିଲା ଗୁରୁବାରର ଭିଡ଼ିଓ।
ସକାଳୁ ଡ୍ୟୁଟି ଗଲିନ 6 ବଜେନୁ, ଆଉ ମୋକ୍ସ ବି ଜଲ୍ଦି ଉଠି ପଡ଼ିଥିଲା 6 ବଜେନୁ। ତ ସେଥିଲାଗି ଦେଖୁନ୍, ଏବେ ଏଇଟା ଦୁଲି ଯେ ନାନୀ ଦେଇଥିଲେ ତାର ବାପା, ଦୁଲିରେ ଏଇଟା ଶୋଇ ପଡ଼ିছে ସେ। ଦେଖୁନ୍, ମୁଇଁ ଦେଖଉଛେ, ଶୋଇ ପଡ଼ିছে। ମୁଇଁ ତା ତେଲଟା ମାଲିସ ନି କରବାର୍ ତାଲି, ତ ସେ ଉଠିଲେ କର୍ମି ଭାବୁଛେ। 6ରୁ 7 ଏବେ ଜଷ୍ଟ ଶୋଇଛେ, ଘଣ୍ଟେ ଚେତଲା। 6 ବଜେ ଉଠିଲା, 7:20 ତକ୍ ଖେଲଲା, ଆଉ 7:20ରୁ ଏବେକା ଶୋଇଛେ। ଯେତେବେଲେ ଉଠବା ମୁଇଁ ତାର ମାଲିସ ଫାଲିସ କରିଦେମି। ତ ଏବେ ମୁଇଁ ଘରର ବାକି କାମ କରିଦେସି। ତ ଚାଲୁ।
ତ ଇନ ବାବୁ ଜଲ୍ଦି ଉଠିଥିଲା, ତ ଇତାର ଭିତରେ ମୁଇଁ ଜଲ୍ଦି ଭାବିଲି କି ବନ୍ଧା ବନ୍ଧି ଟିକେ କରିଦେସି। ଆଉ ଇନ ମୁଇଁ ଶୋଇଲା ଭିତରେ ବନ୍ଧା ବନ୍ଧି ଟିକେ କରିଦେମି ଭାବୁଲି, ଆଉ ବନ୍ଧା ବନ୍ଧି କରିଦଉଥିଲି। ତାପରେ କାଁ କି ସେ ଉଠି ପଡ଼ବା, ଉଠି ପଡ଼ଲେ ଫେର୍ ତାହାକେ ସେରେଲାକ୍ସ ଖୁଆସି।
ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖଉଛନ୍, ଚାଲୁନ୍ ଦେଖିବେ କେନ୍ତା ମୂଷା କେନ୍ତା ଅବସ୍ଥା କରିଛେ ଯେ ପୁରାପୁରି ମାସ୍କ ଫାସ୍କ ସବୁ କାଟି ଦେଇଛେ। ବଡ଼ ମୂଷାଟେ ପୁରା ଭିତରକେ ପଲେଇ ଆସିଛେ। ତ ସବୁ ବାହାରେ ସେ ଆସିଲେ ଯାଇକିରି ଖେଇଦେବେ। ଆଉ ସବୁ କାଟି କୁଟା ଦେଇଛେ ପୁରାପୁରି, କେନ୍ତା ଅବସ୍ଥା କରିଦେଇଛେ ଦେଖଉଛେ ରହୁନ୍। ଦେଖୁନ୍ ଏଇଟା ମାସ୍କ କେ କେନ୍ତା ମାସ୍କ ମାନେ ତାର ଭିତରେ ଅଛି, ସବୁକେ ସେଟା କାଟି ଦେଇଛେ ପୁରା ଏଇଟା ଏନ୍ତା କରି। କେନ୍ତାରି ଇନ ୱାସିଂ ମେସିନ୍ ପାଇପ୍ ଗୋଟେ ଏଇଟା ମାନେ ଇନ ଛୋଟ ହଉଛେ, ବାଥରୁମ୍ ପାଖେ ଅଛେ ବୋଲି ହେଇଯାଉଛେ। ଲମ୍ବା ଜାଗାକେ ଲମ୍ବାବାର ଲାଗି ଆମେ ପାଇପ୍ ରଖିଦେଇଛୁ, ଏଇଟା ଏକ୍ସଟ୍ରା ପାଇପ୍ ଅଛି। ଏଇଟା କେନ୍ତା ନି କାଟି ନି ହେଲେ ଏଇଟା ବି କାଟି ଦେଇଥିଲା। ଦେଖୁନ୍ ପାନିଆ କେନ୍ତା କାଟିଛେ ଯେ ପୁରାପୁରି। ଏଇଟା ଫେର୍ କେନ କାଟିଛେ ସବୁ ଇ ଭିତରେ ଥିଲା, ଇନ ଥିଲା ସବୁ, ଏଇଟା ଖାଲି କରାହେଇଛି। ଦେଖୁନ୍ କେନ୍ତା ଅବସ୍ଥା କରିଛି ପୁରା କାଟିକିରି ଯେ ପୁରା ଇନ କାଟିଛି। ଏଇଟା ସବୁ ବାହାରକେ କରାହେଇଛି, ଏଇଟା ସଫା ସୁତର କରାହେବା। ଏଟା ସାବୁନ ଫାବୁନ କାଣା ଇଆଡ଼ୁ ସିଆଡ଼ୁ ସାମାନ, ଇଲେକ୍ଟ୍ରିକ୍ ସାମାନ ମାନେ ବି ଥିଲା। ଏଇଟା କାଣା କାଣା ରଖିଛନ୍, ଜରି ଜୁରା ଥିଲା, ଏଇଟା ସବୁ ଦେଇଛି କାଟି। ଆଉ ଏଇଟା ଦେଖୁନ୍ ଦେଖଉଛେ, ଏଇଟା ରନ୍ଧା ଘରେ ଥିଲା ଯେ ଏଇଟା କାଲି ରାତି କାଟିଛି। ଏଇଟା ଯେନ୍ ଘରେ ଯେନ୍ ପୁଷନ୍ କେ ମ୍ୟାଜିକ୍ ମପ୍ ଏଇଟା। ତ ଏଇଟା ଦେଖୁନ୍ ଇନ କାଟିଛି, ଏଇଟା ବେଶୀ ନି କାଟି ବାକି କମ୍ କାଟିଛି। ଏଇଟା ଦେଖୁନ୍ ଏଠାନେ ଟିକେ ଟିକେ ଏଇଟା କାଟି ଦେଇଛି ପୁରା। ଏଇଟା କାଲି କାଟିଛି, ଏଇଟା କାଲି ରାତିରେ ଏକା। ସେ ମୂଷା ଘର ପୁରା ମୂଷା ମାନେ ପୁରା ଅବସ୍ଥା କରିଦଉଛନ୍। ତ ଏଇଟା ଅଛି, ଥାଉ ପଛେ ରଖମି ମୁଇଁ। ଏବେକା ଏଇଟା ବନ୍ଧେଇ ବୁନ୍ଧା ଦେସି, ସଫା ସୁତର ଟିକେ ମୁଇଁ କରିଦେସି। ପନିଆକେ କେନ୍ତା କରିଛେ ଦେଖୁନ୍ ତ ଏଇଟା ପୁରା। ଫ୍ରେଣ୍ଡସ୍, ଏଇଟା ବାବୁ ଶୋଇକିରି ଉଠି ପଡିଲା, ତାକେ ମୁଇଁ ତେଲ ମାଲିସ ଫାଲିସ କରିଦେଲି। ଆଉ ଏଇଟା ତେଲ ମାଲିସ କରିକିରି ଖାଇକିରି ସେଇଟା ଦୁଲୁଛେ। ମୁଇଁ କପଡ଼ା ଲତା ଦେଇ ଦେଇଥିଲି, ତ ସେ ବାହାରେ ଟିକେ ଖେଳିଲା ତାର ଗାଡ଼ି ନ। ତ ଏଇଟା ଦେଖୁନ୍ କପଡ଼ା ଲତା ଗୋଟେ ସାଇଡ୍ ଏଇଟା କାଚିଛେ, ଆଉ ଏଇଟା ବାବୁରଟା ଅଛି, କାଢି ଦେସି ମୁଇଁ। ସେ ଝୁଲୁଛେ ଦେଖୁନ୍। ଇ ସାଇଡ୍ କପଡ଼ା ଲତା ମୁଇଁ ଦେଇଦେସି ଏଇଟା। ତ ଦେଖୁନ୍ ଏଇଟା ସେ ଖେଲୁଛି ଇନ। ଚାଲ ଫ୍ରେଣ୍ଡସ୍, ଏବେ ମୁଇଁ ଗାଧିକିରି ପଲେଇ ଆଇଲିନ। ଆଉ ବାବୁ ଦୁଲିରେ ଶୋଇଥିଲା, ସେ ଉଠିଲାନ। ଆଉ ଏବେ ମୁଇଁ ତାହାକେ ଏଇଟା ଅଙ୍ଗୁର ଦେଇ ଦେଇଛେ। ଦେଖୁନ୍ ଅଙ୍ଗୁର ସେ ଧରିକିରି ଖାଉଛି ଏଇଟା। ମୁଇଁ ପୂଜା ନି କରବାର୍ ତାଲି, ମୁଇଁ ପୂଜା କରିଦେସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ରନ୍ଧା ବଢ଼ା ବେଲେ ଭାତ ହେଇଗଲାନ, ଆଉ ତରକାରୀ ଶାଗ ସୁଗି ଟିକେ ରାନ୍ଧବାର ଅଛି। ସେ କେନ୍ତା କରୁଛେ ଦେଖୁନ୍, ଦୁଲିରେ ଦୁଲୁଛେ। ମୁଁ ମଝିରେ ଟିକେ ଟିକେ ତାହାକେ ହଲେଇ ଦଉଛେ, ହେଲେ ଏଇଟା ଗୋଟେ ବଢିଆ କାମ ଦଉଛେ ପୁରାପୁରି ଦୁଲି। ସେ ଚୁପ୍ ପଡ଼ିଛେ, ନହେଲେ ସବୁବେଲେ ଟିକେ ଟିକେ ମତେ ଧରିଥା ବଲବା ଆଉ ବାହାରେ ବୁଲଉଥା ବଲବା ସେ।
ତାପରେ ମୁଇଁ ଇନ ଏଇଟା ବହଲ ଶାଗ ରାନ୍ଧମି କହୁଥିଲି, ଯେନ୍ ଗାଁନୁ ଆନିଥିଲେ। ଆଉ ଏଇଟା ମୁଇଁ ବାଛିକିରି ଧୁଇ ଧୁଆ କରି ରଖିଦେଇଥିଲି। ଆଉ ଇନ ଦେଖୁନ୍ ବାଇଗଣକେ କାଟିକିରି ବି ଧୁଇ ଦଉଥିଲି। ଶାଗ ବାଇଗଣ ଧୁଇ ଧୁଆ ସାରିଲା ପରେ ତାପରେ ଇନ ମୁଇଁ ପାଏନ୍ ଟିକେ ବସେଇ ଦେଇଥିଲି ଆଉ ଗ୍ୟାସ୍ ନ, ଆଉ ଯେ ଭଲସେ ତାର୍ ମାନେ ବାଇଗଣକେ ଫାପେ ସିଝେଇ ଦେଲି, ତାପରେ ଶାଗକେ ଦେଇଦେଲି। ବହଲ ଶାଗ ଏଥର ଏଇଟା ଆମେ ପହଲା ଖାଇମୁ, ଇନ ନି ଖାଇଥାଇ ତାଲି। ଆଉ ଏଇଟା ତ ଏନ୍ତା ଜିନିଷ ମାନେ ଇଆଡ଼େ ନି ମିଲେ, ବହଲ ଶାଗ ସୁଗି ନି ମିଲେ ଇଆଡ଼େ। ତ ଏଇନ ମୁଇଁ ଦେଖୁନ୍ ପାଏନ୍ ବସେଇ ଦେଇଛେ ଆଉ ବାଇଗଣକେ ଫାପେ ସିଝେଇ ଦେମି ପହଲା। ବାଇଗଣ ଟିକେ ବାକି ସିଝିଗଲେ ତାପରେ ଶାଗକେ ଦେଇଦେମି। ଆଉ ଇନ ସିଝବାର୍ ଲାଗି ମୁଇଁ ଢାପି ଦେଇଛେ ଦେଖୁନ୍।
ଏଇ ଶାଗ୍‌କେ ବେଶୀ ନି ସିଝାନ୍, ବେଶୀ ସିଝାଲେ ଟିକେ ଘେଙ୍ଗଲିଆ ବାଗି ଲାଗ୍ସି, ବେଶୀ ନି ସିଝାବେ, ଟିକେ ବାଗି। ତ ଦେଖୁନ୍, ଇନ ମୁଇଁ ଶାଗ୍ ଦେଇ ଦଉଛେଁ ଏବେ। ବାଇଗଣ ଟିକେ ସିଝିଗଲା ପରେ ଶାଗ୍‌କେ ବି ଟିକେ ନୁନ୍ ଦେଇକିରି ଘାଣ୍ଟି ଘୁଣ୍ଟା କରି ଫାପେ ସିଝେଇ ଦେଲେ, ତାପରେ ମୁଇଁ ଏଥି ଉଇଲ୍, ପାତଲଘଣ୍ଟା ଆଉ ବରି ଦେଇକିରି ରାନ୍ଧମି। ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକିରି ବତାବେ, ଆଉ କାଣା କାଣା ମିଶାଲେ ଭଲ୍ ଲାଗ୍ସି କେନ୍ତା କରି। ଆଉ ଆମେ ତ ଏନ୍ତା କରି ରାନ୍ଧସୁଁ, ତ ଆଉ କାଣା କାଣା ଦେଲେ କେନ୍ତା ମାନେ ଭଲ୍ ଲାଗ୍ସି ଆଉ ଅଲଗା କେନ୍ତା କରି ରାନ୍ଧସନ୍ ଯେ। ତ ଦେଖୁନ୍, ଇନ ମାନେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନି କେଁ ବାବୁ ଇନ ଖେଲୁଥିଲା ଆଉ ଏଁ ଆଁ କରୁଥିଲା, ତ ପ୍ଲିଜ୍ ସେଟା ଇଗ୍ନୋର କରିବେ, ସେ ଖେଲୁଛି ଏଇଟା ଏବେକା, ଆମେ ଭଏସ୍ ଓଭର୍ ଏଇଟା ଦଉଥିଲି। ତାପରେ ଦେଖୁନ୍, ଶାଗ୍ ଫାପେ ସିଝିଗଲାନ, ମୁଇଁ ପାତଲଘଣ୍ଟା ହେନ ଗୁଟେ ଆଉ ଫାଲେ କାଟି ଦେଇଥିଲି। ତାପରେ ଦେଖୁନ୍, ଇନ ମୁଇଁ ତେଲ୍ ଦେଇ ଦଉଛେଁ, ସୁରଷୋ ଟିକେ ଦେଇକିରି କଞ୍ଚା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା ଦେଇକିରି ତାପରେ ଏତକର୍ ଉଇଲ୍‌କେ ଟିକେ ଭାଜିଦେମି। ଉଇଲ୍ ଟିକେ ବାଗି ଲାଲ୍ ହେଇଗଲେ ତାପରେ ଇନ ବଡ଼ି ଦେମି। ଆଉ କୁରକୁଟି ବଡ଼ି ମନେ ଥିଲା, ବଡ଼ି ଗାଁରୁ ଏକା ଆନିଥିଲୁ ଆମେ ଆଗରୁ। ତ ଆନଲେ କାଣା କି ଦୁରିଆନୁ ଆନଲେ କୁରକୁଟି ହେଇଯାଏସି ପୁରାପୁରି। ତ ସେ ବଡ଼ିକେ ମୁଇଁ ରଖିଦେଇଥିସି ଜରିଥି, ଏନ୍ତା ଶାଗ୍ ସୁଗି ରାନ୍ଧଲା ବେଲେ ଦେଲେ ବଢ଼ିଆ ହେସି ପୁରାପୁରି। ଆଉ ତ ଇନ ଦେଖୁନ୍, ଇଟା ମୁଇଁ ଉଇଲ୍ ଦେଇ ଦଉଛେଁ। ଉଇଲ୍ ଦେଇକିରି ତାହାକେ ଟିକେ ଲାଲ୍ କରି ଭାଜିଦେମି। ଆଉ ପାତଲଘଣ୍ଟା ଦୁଇଟା ଇନ ମୁଇଁ ଦଉଛେଁ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେଲେ କମ୍ ରାଗ ବି କରସି, ବେଶୀ ରାଗ ବି ନି ଲାଗେ, ଆଉ ଗୋଟେ ତୁନ୍ ଶାଗର ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ମୁଇଁ ମସଲା ମୁସଲି ବାଟିଲେ ବି ପ୍ରାୟ କଞ୍ଚା ମିର୍ଚା ଦେସି। ମତେ ବେଶୀ ରାଗ ମତେ ଟିକେ ଭଲ୍ ନି ଲାଗେ। ଆଉ ମାନେ କଞ୍ଚା ମିର୍ଚା ଟିକେ ହାଲକା ହାଲକା କମ୍ କମ୍ ରାଗ ଲାଗ୍ସି। ତ ଇନ ଦେଖୁନ୍, ବଡ଼ିଟା ଅଛେ, ବଡ଼ିଟା ଗୁଣ୍ଡ ହେଇଯାଇଛେ ଦେଖୁନ୍, ତ ମୁଇଁ ଇନ ଦେଇ ଦଉଛେଁ। ତାପରେ ଇନ ମୁଇଁ ମୁନଗା ତରକାରୀ ଏଇ ଦିନ ଆଉ ବହଲ୍ ଶାଗ ରାନ୍ଧିଥିଲି। ମୁନଗା ଯେନ୍ ଦେଶୀ ମୁନଗା ଗାଁରୁ ଆଣିଥିଲି। ଆଉ ଇନ ବାବୁ ଇନ ଖେଲୁଥିଲା ଧୁଲିନ ବେଲେ ତ ମୁଇଁ ଭାବଲି କି ଜଲ୍ଦି ଜଲ୍ଦି ରାନ୍ଧି ଦେସି। ସକାଲୁ ମତେ ଟିକେ ସବୁ ଜଲ୍ଦି ଜଲ୍ଦି କରବାର୍ ଲାଗି ପଡ଼୍ସି, କାଁ ଯେ କି ଦିନର୍ ବେଲି ଇ ଟିକେ ଟିକେ ନ ଶୁଇସି, ଆଉ ଯେ ଇ ଉଠିଲା ଫିର୍ ତାକେ ଗୁଧା ଗୁଧି, ତେଲ୍ ଲଗା ଲୁଗି ଗୋଟେ କାମ୍ ଥିସି। ତ ମୁଇଁ ଜଲ୍ଦି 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 ଇଟା ମାନେ ରାନ୍ଧୁଥିଲି। ତ ଦେଖୁନ୍, ଟିକେ ମିକେ ଯାହା ହେଲା ମୁଇଁ ଭିଡ଼ିଓ ବନେଇଥିଲି ଇଟା। ତ ଉଇଲ୍ ବରି ଭଲସେ ଭାଜି ହେଇଗଲାନ। ତାପରେ ମୁଇଁ ଇନ ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟା ଗୁଟେ ଆଉ ଫାଲେ ଇଟା ମୁଇଁ କାଟିଥିଲି ଦେଇଥିଲି। ଦୁଇଟା ପାତଲଘଣ୍ଟା ବି ମାନେ ଦେଲେ ଠିକ୍ ହେସି, ମାନେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଟିକେ ଲାଗଲେ ଯାଇକିରି ବହଲ୍ ଶାଗ୍ ଭଲ୍ ଲାଗ୍ସି। ଆଉ ପାତଲଘଣ୍ଟା ଆମିଲ୍ ପାତଲଘଣ୍ଟା ବି ନି, ସେ ନର୍ମାଲଟା ବେଲେ ହେଥିର୍ଲାଗି ଦୁଇଟା ଦିଆ ହେଇଛେ, ମୁଇଁ ଦୁଇଟା ଦେଲି ଏଇଟା। ଦେଖୁନ୍, ନୁନ୍ ଟିକେ ଟିକେ ବାକି ନୁନ୍ ଆଗରୁ ପହିଲା ଶାଗ୍ ନ ଦେଇଥିଲି, ତାପରେ ଇନ ପାତଲଘଣ୍ଟା ମାନେ ସିଝବା ବୋଲି ଟିକେ ଦେଇଛେଁ। ତ ଏଇଟା ବାବୁ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ତାର ଖେଲନା ଠକ୍ ଠାକ୍ କରୁଛେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛେ। ଯେନ୍ ଖେଲନା ସବୁକେ ପିଟି ପିଟି ପୁରା ଚାରି ଚାରି ଫାଇଲ୍ କରିଦଉଛେ ସବୁ। ଜାଣା ଆନଲେ ବି ସେ ଝୁମଝୁମି ଝୁମଝୁମା କିଛି ନିନ, ସବୁକେ ଚାରି ଚାରି ଫାଇଲ୍ କରିକିରି ଫିକି ଫୁକା ଦେଲାନ ପୁରାପୁରି। ଆଉ ଏଇଟା ଦେଖୁନ୍, ମୁଇଁ ଇନ ପାତଲଘଣ୍ଟା ସିଝିଗଲା ପରେ ତାପରେ ଇନ ମୁଇଁ ଶାଗ୍ ଯେନ୍ ସିଝେଇକିରି ରଖିଥିଲି, ଶାଗ୍‌କେ ଦେଇ ଦଉଛେଁ। ଆଉ ଇନ ଫେର୍ ଏବେକା ମୁଇଁ ଶାଗ୍‌ରେ ଯେତେ ନୁନ୍ ଲାଗ୍ବା ଫେର୍ ଦେମି। ମୁଇଁ ହେନ୍ତା ରାନ୍ଧସି, ତରକାରୀ ପତର କଲେ ବି ପହିଲା ପାତଲଘଣ୍ଟାରେ ଯେତେ ଲାଗ୍ବା ଟିକେ ଦେଇଥିସି, ସିଝାଲା ବେଲେ ଟିକେ ଦେଇଥିସି, ତାପରେ ଏତକ ତୁନ୍ ଦେଖିକିରି ଦେସି ନୁନ୍। ଥରେକେ ଯେନ୍ ଦେଇଦେସନ୍ ନୁନ୍, ମୁଇଁ ହେନ୍ତା ଜାନି ନି ପାରେ ଯେନ୍ ଥରେକେ ଦେସନ୍ ଏକାଥରେକେ। ତ ମୁଇଁ ଥର ଥର କରିକିରି ଦେସି, ଟିକେ ଟିକେ କରିକିରି। ଆଉ ଇନ ଶାଗ୍ ହେଇଯାଇଥିଲା। ଆଉ ମୁନଗା ତରକାରୀ ମୁଇଁ ଆଗରୁ ରାନ୍ଧିଥିଲି ନ, ଆଉ ଦାଏଲ୍ ହେଦିନ ମୁଇଁ ନି ରାନ୍ଧି। ତ କମେଣ୍ଟରେ ବତାବେ ଶାଗ୍ କେନ୍ତା ହେଇଛେ ଯେ। ତାପରେ ଇଟା ଦେଖୁନ୍, ଇନ ଖାଇ ପିଇକିରି ଇଟା ସେ ଡ୍ୟୁଟିରୁ ପଲେଇ ଆସିଥିଲେ 2 ବଜେ। 2 ବଜେ ମାନେ ଘରକେ ଆସୁନ୍ ଆସୁନ୍ 3 ବାଜି ଯାଏସି ତାହାକୁ। ଆଉ ଇଟା ସେ ଶୁଇଥିଲେ ଆଉ ଏଇଟା ଖେଲୁଥିଲେ ଦୁଇ ଜଣ। ଆଉ ଏଇଟା ଏଇ କୁକୁର ସାଙ୍ଗେ ଖେଲୁଛେ ଇନ ବାବୁ, ଦେଖୁନ୍। ଆଉ ଇନ ଇ ଶୁଇକିରି ଉଠି ପଡ଼ିଥିଲାନ। ତାପରେ ମୁଇଁ ସନ୍ଧ୍ୟାରେ ଟିକେ ବାଗିର ଭିଡ଼ିଓ ସୁଟ୍ କରିଥିଲି, ଦୁହି ବାପା ପୁଅ ଲାଡ଼ ଗେଲ ହଉଥିଲେ। ଆଉ ରାତିରେ ମୁଇଁ ଆଲୁ ଝୁନଗା ଭାଜିଥିଲି, ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି, କାଏଁଯେ କି ଭିଡ଼ିଓ ବହୁତ ଲମ୍ବା ହେଇଯିବା ଇନ ଦେଇଦେଲେ। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିରି ଜଣାବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗବା, ଯେନ୍ମାନେ ବି ଦେଖୁଛନ୍, ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ। Thank you.
ଏମନେ ବି କରୁଛେ। କାଁ ହେଲେ?